ଭଦ୍ରକର 36ଟି ପଞ୍ଚାୟତରୁ 2ଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ହାସଲ କରିଛନ୍ତି। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ହରିପୁର ପଞ୍ଚାୟତର ସମିତି ସଭ୍ୟ ଦିଲ୍ଲୀପ ନାୟକ ଓ ଓଲଙ୍ଗ ପଞ୍ଚାୟତର ସମିତି ସଭ୍ୟା ଗୌରୀ ରାଉତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଏହାସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଲୋକଙ୍କ ସମର୍ଥନ ବିପୁଳ ମାତ୍ରାରେ ହାସଲ କରି ବିଜୟ ଲାଭ କରିବେ ବୋଲି କହିଛନ୍ତି ବିଧାୟକ। ସେ କହିଛନ୍ତି ଯେ ଲୋକଙ୍କ ଭଲ ପାଇବା ଓ ଭରସା ରହିଛି ବିଜେଡି ସହ, ତେଣୁ ଭଦ୍ରକର 36ଟି ପଞ୍ଚାୟତରୁ 36ଟି ପଞ୍ଚାୟତରେ ଶାସକ ଦଳର ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ପୂର୍ବରୁ ମଧ୍ୟ ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତର 3 ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 3 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମିତାରାଣୀ ଜେନା, କନକ ଗୁରୁ ଏବଂ ପାର୍ବତୀ ଜେନା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ବିପକ୍ଷରେ କେହି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ବିଜୟର ସମସ୍ତ ଶ୍ରେୟ ବିଜୁ ଜନତା ଦଳ ତଥା ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦେଇଛନ୍ତି ବିଜୟୀ ପ୍ରାର୍ଥୀମାନେ। Bureau report, rising Odisha.